ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ଖାଇଦେଲେ ଅଧ୍ୟାପିକା। ସରକାର ଦେଲେ ଷ୍ଟାଇପେଣ୍ଡ ଟଙ୍କା, ହଡ଼ପ କଲେ ଅଧ୍ୟାପିକା। ଛାତ୍ରୀଙ୍କ ଟଙ୍କାକୁ ଲୁଟି ନେଲେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯଦି ଏଭଳି କାର୍ଯ୍ୟ କରିବେ, ତେବେ ଛାତ୍ରଛାତ୍ରୀ ବିଶ୍ୱାସ କାହାକୁ କରିବେ? ଏହି ଅଧ୍ୟାପିକା ଜଣକ ହେଉଛନ୍ତି ଶିକ୍ଷକ ସମାଜ ପ୍ରତି କଳଙ୍କ, ଯାହାକୁ ନେଇ ନିମାପଡ଼ା ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ନିମାପଡ଼ା ଦେବୀ ମଣ୍ଡପ ସାହିର କାଜଲ ସେନାପତି +3ର ଦ୍ୱିତୀୟ ବର୍ଷର ଛାତ୍ରୀ। ସେହି କଲେଜର ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଅଧ୍ୟାପିକା ଶୁଭସ୍ମିତା ସ୍ୱାଇଁ ଛାତ୍ରୀଙ୍କ ମନରେ ବିଶ୍ୱାସ ଜମାଇ ଚଞ୍ଚକତା ଭାବେ ଛାତ୍ରୀଙ୍କ କାଗଜପତ୍ର ନେଇ ଅଜାଣତରେ କୋଣାର୍କରେ ଥିବା ନର୍ସିଂ କଲେଜରେ ଆଡମିସନ କରାଇ କାଜଲ ସେନାପତିଙ୍କ ସମେତ ଆହୁରି କେତେଜଣ ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ହଡ଼ପ କରିନେଇଛନ୍ତି। ଏପଟେ ଟଙ୍କା ଲୁଟି ନେଇଥିବା ଅଧ୍ୟାପିକା ବିଷୟରେ ଛାତ୍ରୀମାନେ ଜାଣିପାରି ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଅଧ୍ୟାପିକାଙ୍କ ବାପାଙ୍କୁ କିଛି ଦିନ ତଳେ ଗିରଫ କରିଥିଲା। ବାପା ଗିରଫ ହେବା ପରେ ଭୟରେ ଫେରାର ହୋଇଯାଇଥିଲେ ଅଧ୍ୟାପିକା। ଶୁଣନ୍ତୁ ଛାତ୍ରୀଙ୍କ ମୁହଁରୁ।
ବର୍ଷର HOD madam Shubhasmita Swain ଓରଫ ମାମୁନି ମ୍ୟାଡ଼ାମ୍, ସିଏ ଆମଠାରୁ ଥରେ ଏମିତି ଆମ ସହ ବହୁତ ଅନ୍ତରଙ୍ଗ ହେଲେ। ଆମକୁ କହିଲେ କି ତମେମାନେ ପାଠ ପଢୁଛ, ତମେମାନେ ୱାଇଆର୍ସିର ଭଲ୍ୟୁଣ୍ଟର ବି ଅଛ, ତମମାନଙ୍କ ଡକୁମେଣ୍ଟ ଦିଅ, ତମ ଆକାଉଣ୍ଟକୁ କିଛି ଟଙ୍କା ଆସିବ। ସେଇଟା ବି କୋଉଠୁ ଆସିବ ନା ୱାଇଆର୍ସି ଫଣ୍ଡରୁ ଆସିବ, ସେଇଟା ଗରିବମାନଙ୍କ ସେବାରେ ଲାଗିବ। ତ ଆମେ ସେବା ନାଁ ଶୁଣିକି ତାଙ୍କୁ ଆମ ଡକୁମେଣ୍ଟସ୍ ଦେଇଥିଲୁ, ସେଇଟା ବି ହ୍ୱାଟ୍ସଆପ୍ରେ ଦେଇଥିଲୁ ମ୍ୟାମ୍କୁ ଆମ ଡକୁମେଣ୍ଟ। ଡକୁମେଣ୍ଟ ଦେବାର କିଛି ଦିନ ପରେ ଆମ ଆକାଉଣ୍ଟକୁ ଗୋଟେ ଫେଜ୍ରେ ଆସିଲା 16,200, ସେଇଟା ମ୍ୟାମ୍ ଆମଠୁ ଅନଲାଇନରେ ନେଲେ। ତାପରେ ଆଉ ଗୋଟେ ଆମାଉଣ୍ଟ ଆସିଲା 24,200, ସେଇଟାକୁ ଆମେ ମ୍ୟାମ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲୁ। କୋଣାର୍କର ନର୍ସିଂ କଲେଜରେ ଆଡ଼ମିସନ୍ କରିଦେଇଛନ୍ତି, ଯେଉଁଟାକି ଆମର ଏ ବିଷୟରେ କିଛି ଆଇଡ଼ିଆ ହିଁ ନଥିଲା। ମିଛ କଥା କହିକି ଆମର ଆଡ଼ମିସନ୍ କଲେ। ତାପରେ ବି ମୁଁ ଯେତେବେଳେ ତାଙ୍କୁ ଏସବୁ ଜିନିଷ ଜାଣିକି ତାଙ୍କୁ ପଚାରିଲି କି ମ୍ୟାମ୍, ଆପଣ ଆମ ସହ ଏମିତି କାହିଁ କରିଛନ୍ତି, ଆପଣ କେମିତି କଲେ, କ'ଣ ନାହିଁ, ତାପରେ ସେ ମୋର ଜାତିଆଣ ଆକ୍ଷେପ କଲେ, ମୋତେ ବହୁତ ପ୍ରକାର ଗାଳି ଗୁଲଜ କଲେ। ତାପରେ କହିଲେ କି ତୁ ଯଦି ଏ ବିଷୟରେ କୁଆଡ଼େ କିଛି ପ୍ରଘଟ କରିବୁ ତାହେଲେ ମୁଁ ତତେ ମାରିଦେବି। ମୋତେ ବହୁତ ପ୍ରକାର ଧମକ ଦେଲେ। ତଥାପି ତାଙ୍କ ଧମକକୁ ନ ଡରିକି ମୁଁ ନିମାପଡ଼ା ଥାନାରେ ଏତଲା ଦେଇଥିଲି। ମୁଁ ଏତଲା ରୁଜୁ ବି ହେଲା। ତାପରେ ତାଙ୍କ ବାପା ବି ଗିରଫ ହେଇଥିଲେ ଇନକ୍ୱାରି ଯୋଗୁଁ, ପୁଣି ଆଜି ମ୍ୟାମ୍ ଗିରଫ ହେଇଛନ୍ତି। ମୁଁ ଚାହୁଁଛି କି ତାଙ୍କୁ ତ ଦଣ୍ଡ ମିଳିଛି ତାଙ୍କ ଦୋଷର, ଆହୁରି ଦଣ୍ଡ ମିଳୁ, ଯେତିକି ସେ ଭୁଲ କରିଛନ୍ତି। ଗୋଟେ ଶିକ୍ଷକ ତ ଛାତ୍ରଛାତ୍ରୀମାନଙ୍କ ସହ ବହୁତ ଭୁଲ କରିଛି।
ଏହାପରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତ ଅଧ୍ୟାପିକାଙ୍କୁ ଗିରଫ କରିଛି। ଅଧ୍ୟାପିକା ଟଙ୍କା ହଡ଼ପ କରିବା ସହ ଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ଖାଲି ଏତିକିରେ ସରିନି ମ୍ୟାଡାମଙ୍କ କେଳେଙ୍କାରୀ। କେତେକ ସାଧାରଣ ଛାତ୍ରୀଙ୍କ ନକଲି ଜାତିଆଣ ସାର୍ଟିଫିକେଟ୍ ବାହାର କରି ତାଙ୍କର ମଧ୍ୟ ଟଙ୍କା ହଡ଼ପ କରିଥିବା ସୂଚନା। ଅଧ୍ୟାପିକା ଏବେ ହରଡ଼ ଘଣାରେ। ଅଧ୍ୟାପିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜାମିନ ନାମଞ୍ଜୁର ହେବାରୁ ଅଧ୍ୟାପିକା ଏବେ ଜେଲ୍ ହାଜତରେ। ଏବେ ଛାତ୍ରୀଙ୍କୁ କି ପ୍ରକାର ନ୍ୟାୟ ଓ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ନିମାପଡ଼ାରୁ ଗୋବିନ୍ଦ ଭୋଇଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।